ତ ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 24 ତାରିଖ। ଆଉ ଆଜି ହିଁ ଯାହାକି ସରକାର ସୁଭଦ୍ରା ଯୋଜନାର ତୃତୀୟ ଫେଜ୍ର ପ୍ରଥମ କିସ୍ତି ଟଙ୍କା ଯାହାକି 25% ମହିଳାମାନଙ୍କୁ ପ୍ରୋସିଡ଼ କରିବେ। ତ ଯାହାକି ଏ ନେଇ କିଛି ମହିଳାମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। କିନ୍ତୁ ସମସ୍ୟାର କଥା ହେଉଛି, ଯଦି କିଛି ହିତାଧିକାରୀଙ୍କ ଖାତାକୁ ଆଜି ନଭେମ୍ବର 24 ତାରିଖରେ ସୁଭଦ୍ରା ଟଙ୍କା ନ ଆସେ, ତେବେ ସେମାନେ କରିବେ କ'ଣ? ତ ଯାହାକି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ, ଯାହାକି ସରକାର ଗୋଟେ ପରେ ଗୋଟେ ଷ୍ଟେପ୍ ପରିବର୍ତ୍ତନ କରୁଛନ୍ତି, ଯାହାକି ପ୍ରଥମ ପର୍ଯ୍ୟାୟରେ ଦେବୁ, ଯିଏ ପ୍ରଥମ ପର୍ଯ୍ୟାୟରେ ନ ପାଇଲେ ସେକେଣ୍ଡ ପର୍ଯ୍ୟାୟରେ ଦେବୁ, ଯିଏ ସେକେଣ୍ଡ ପର୍ଯ୍ୟାୟରେ ନ ପାଇଲେ ତୃତୀୟ ପର୍ଯ୍ୟାୟରେ ଦେବୁ। କିନ୍ତୁ ଏଇ ତୃତୀୟ ପର୍ଯ୍ୟାୟ ସରିଗଲା ପରେ ବି ଯଦି ଆପଣଙ୍କ ଭାଗ୍ୟରେ ଯାହାକି ସୁଭଦ୍ରା ଯୋଜନା ଟଙ୍କା 5 ନ ଆସେ, ତାହେଲେ ଆପଣମାନେ କରିବେ କ'ଣ? ତ ଯାହାକି ସୁଭଦ୍ରା କିଛି ମହିଳାଙ୍କ ଆଖିରୁ ନିଦ ମଧ୍ୟ ହଜିଗଲାଣି, ଯାହାକି ଷ୍ଟେଜ୍ ପର୍ଯ୍ୟାୟକ୍ରମରେ ଷ୍ଟେଜ୍ ପର ଷ୍ଟେଜ୍ ପର୍ଯ୍ୟାୟକୁ ଚାହିଁ ଚାହିଁ। ତ ଯାହାକି ସୁଭଦ୍ରା ଯୋଜନାକୁ ଏବେ ବି କିଛି ଲୋକ ସରକାରଙ୍କ ସାଥିରେ ଯାହାକି ଦ୍ୱନ୍ଦ୍ୱରେ ଖେଳୁଛନ୍ତି। କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଏମିତି କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର 5000 ତ ଦୂରର କଥା, ଗୋଟେ ଟଙ୍କାଟିଏ ବି ଆସିନାହିଁ। ତ ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନେ ଯାହାକି ସୁଭଦ୍ରା ଯୋଜନାରେ 5000 ତ ଦୂରର କଥା, ଗୋଟେ ଟଙ୍କାଟିଏ ବି ପାଇବାକୁ ନାହିଁ କି ଯାହାକି ପ୍ରଥମ ପର୍ଯ୍ୟାୟ ସରିଯାଇଛି, ସେକେଣ୍ଡ ପର୍ଯ୍ୟାୟ ସରିଯାଇଛି, ଥାର୍ଡ଼ ପର୍ଯ୍ୟାୟ ମଧ୍ୟ ଆଜି ସରିଯାଇଛି। ତ ଦୟାକରି ଆପଣମାନେ କ'ଣ କରିବେ? ଯାହା ବି କିଛି ସରକାରଙ୍କ ତରଫରୁ ସୂଚନା ଆସିଛି, ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ବଟନକୁ ଅଲ୍ ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ ପର୍ଯ୍ୟାୟ ଗଲା, ସେକେଣ୍ଡ ପର୍ଯ୍ୟାୟ ଗଲା, ଥାର୍ଡ଼ ପର୍ଯ୍ୟାୟରେ ବି ଟଙ୍କା ପାଇନାହାନ୍ତି, ତ ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଟିକେ ମୁଁ ପାଇନି ବୋଲି। ତାହେଲେ ଆମେ ଜାଣିପାରିବୁ ଯାହାକି ସୁଭଦ୍ରା ଯୋଜନା କେତିକି ଲୋକ ପାଇନାହାନ୍ତି ଆଉ ରହିଗଲେ, ଆମ ଭିଡ଼ିଓ ଏତିକି ଲୋକ ଦେଖିଲେ ବୋଲି ଆମେ ଜାଣିପାରିବୁ। ଆପଣମାନଙ୍କୁ ଅନୁରୋଧ। ତ ଦର୍ଶକ ବନ୍ଧୁ, ଯାହାକି ସୁଭଦ୍ରା ଯୋଜନାକୁ ନେଇ ଏବେ ବି ମଧ୍ୟ ମହିଳାମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। କିଛି ମହିଳାମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଆଉ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ଟଙ୍କାଟିଏ ଆସିନାହିଁ। ତ ଏ ନେଇ ଆମ ଉପମୁଖ୍ୟମନ୍ତ୍ରୀ ଯାହାକି ମହିଳାମାନଙ୍କୁ ଆଶ୍ୱାସନା ଦେଉଥିବା ବେଳେ ଯାହାକି ପର୍ଯ୍ୟାୟକ୍ରମରେ ଷ୍ଟେଜ୍ ବାଇ ଷ୍ଟେଜ୍ ଘୁଞ୍ଚେଇ ଚାଲିଛନ୍ତି। ତ ଟଙ୍କା ନ ଆସିବା କାରଣରୁ କିଛି ମହିଳାମାନଙ୍କ ମୁହଁରୁ ମଧ୍ୟ ହସ ଶୁଖିଗଲାଣି, ଆଉ କିଛି ମହିଳା ମଧ୍ୟ ଖୁସିରେ ବେଶ ଅତିବାହିତ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମେ ଆବେଦନ କରିଥିବା ମହିଳାଙ୍କୁ ସୁଭଦ୍ରା ଟଙ୍କା ଆସିଥିବା ବେଳେ ପରେ ରେଜିଷ୍ଟ୍ରେସନ ହୋଇଥିବା ମହିଳାମାନଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କାଟିଏ ଆସିନାହିଁ। ଏଭଳି ପରିସ୍ଥିତିରେ ଦେଖାଯାଉଛି କି ଯେଉଁଠାରେ ଗୋଟିଏ ଘରର ଶାଶୁ ବୋହୂ ଏକା ସାଙ୍ଗରେ ଆପ୍ଲାଏ କରିଥିଲେ, କିନ୍ତୁ ବୋହୂଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ବେଳେ ଯାହାକି ଶାଶୁଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ଟଙ୍କାଟିଏ ଆସିବାକୁ ନାହିଁ। ତେବେ ସେମାନଙ୍କୁ ଆଗକୁ ଟଙ୍କା ଆସିବ କି ନାହିଁ, ସେମାନେ ଏ ନେଇ ଅନେକ ଦ୍ୱନ୍ଦ୍ୱରେ ଅଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ଏଠି ଆପଣମାନଙ୍କ ମନରେ ଉଠୁଛି, ଯାହାକି ଯଦି ଆଜି ବି ଟଙ୍କା ନ ଆସେ, ତେବେ ହିତାଧିକାରୀ କରିବୁ କ'ଣ? ସରକାର ଏମିତି ପର୍ଯ୍ୟାୟକ୍ରମରେ ଯାହାକି ଘୁଞ୍ଚେଇବାରେ ଲାଗିଛନ୍ତି। ତ ଏ ନେଇ ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ଏକ ସୂଚନା। ସେ କହିଛନ୍ତି ଯେ ଯାହାକି ସୁଭଦ୍ରା ଯୋଜନାରେ 5 ଲକ୍ଷ ଆବେଦନକାରୀ ଯେଉଁମାନଙ୍କର ଆକାଉଣ୍ଟ ମିସମ୍ୟାଚ୍ ହୋଇଥିଲା, ତାହାର ସମାଧାନ ଏପର୍ଯ୍ୟନ୍ତ ବି ହୋଇନାହିଁ। ଆଉ ଯେତିକି ବି ସମାଧାନ ହୋଇଛି, ପରଫେକ୍ଟ ହୋଇଛି, ତ ସେତକ ହେଉଛି 25% ମହିଳାଙ୍କୁ ଆଜି ଯାହାକି ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନାଟା ପ୍ରୋସିଡ଼ କରାଯିବ। ତ ସେମାନେ ଏଥର ସାମିଲ ହୋଇପାରିବେ ନାହିଁ, ଯେଉଁମାନଙ୍କର ମିସମ୍ୟାଚ୍ ଯୋଗୁଁ ଏପର୍ଯ୍ୟନ୍ତ କିଛି ସମାଧାନ ହୋଇନାହିଁ। ଆଉ ଯେଉଁମାନଙ୍କର ସମାଧାନ ହୋଇଯାଇଛି, ସେଇ 25% ମହିଳା ହିଁ ଆଜି ନଭେମ୍ବର 24 ତାରିଖରେ ଯାହାକି ସୁଭଦ୍ରା ଯୋଜନା ସେମାନେ ପାଇପାରିବେ। ତ ସେମାନଙ୍କର ଆକାଉଣ୍ଟରେ ଆଧାର ଲିଙ୍କର ସମସ୍ୟା ଅଛି। ଯାହାକି ମିଳିଥିବା ସୂଚନା ଅନୁଯାୟୀ ଯେଉଁମାନଙ୍କର ଜମି ସମସ୍ୟା ଯୋଗୁଁ ତାଲିକାରେ ରିଜେକ୍ଟ ହୋଇଛି, ତ ସେମାନେ ହୁଏତ ଭାବୁଥିବେ ଯେ ମୋର ତ ବିଲ ନାହିଁ, ବିଲ ଗୁଣ୍ଠେ, ଆଉ ଆମ ପଡ଼ୋଶୀ ଜଣେ ଯାହାକି ମୋ ଆଇଡ଼ିରେ ଦେଇକି ଗୋଟେ ଖୋଲିକି ସିଏ ଯାହାକି ତା'ର 10 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଧାନ ମଣ୍ଡି ପଇସା ନେଉଛି, କିନ୍ତୁ ଆଇଡ଼ି ତ ମୋର ନା, ବିଲ ତାର ହେଲେ ମୋ ଆଇଡ଼ିରେ ନେଉଛି ନା, ସେଥିପାଇଁ ମୋର ରିଜେକ୍ଟ ହେଉଛି। ତ ସେମାନଙ୍କୁ ଯେଉଁ ରହିଗଲେ ଏସବୁ ଜିନିଷ, ତାଙ୍କ ଯେଉଁ BAW ଯାହାକି ଫିଲ୍ଡ ଭେରିଫିକେସନ୍ ଯେଉଁ ଅପସନ୍ଟି ବାହାରିଛି, ସେଇ ଅପସନ୍ଟି ବର୍ତ୍ତମାନ ପାଇଁ ତାଙ୍କ ପାଇଁ କାମ କରିବ। ତାଙ୍କ ନାଁରେ ହିଁ ଜମି ନାହିଁ, କିନ୍ତୁ ସେମାନେ ଧାନ ବିକୁଛନ୍ତି। ଏ ବିବାଦରେ ଯାହାକି ଫିଜିକାଲ୍ ଭେରିଫିକେସନ୍ ହେବ ଆଉ ସେମାନେ ଡିସେମ୍ବର ସୁଦ୍ଧା ଟଙ୍କା ପାଇବେ ବୋଲି ଯାହାକି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ତ ଯାହାକି ସୁଭଦ୍ରା ଯୋଜନାରେ ଏହାର ସଚେତନତା ଲାଗି ସରକାରୀ ଅଧିକାରୀ ଆପଣମାନଙ୍କ ଘରକୁ ଯିବେ, ଫିଲ୍ଡ ଭେରିଫିକେସନ୍ କରିବେ, ଆପଣଙ୍କର ଜମି RI ବି ମଧ୍ୟ ଆପଣଙ୍କୁ ଭେରିଫିକେସନ୍ କରିବେ, ଆପଣଙ୍କର ଜମି କେତେ ଆଉ ଆପଣଙ୍କର ମଣ୍ଡିରେ କେତେ ଧାନ ଉଠୁଛି, ଯାହାକି ଆଉ କିଏ ଉଠୁଛି, ଏହାର ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ଯାଇ ସୁଭଦ୍ରା ଯୋଜନା ମିଳିବ। ତ ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ କରିବା ଯାଏଁ ପ୍ରକ୍ରିୟା ଜାରି ରହିବ।
ଯେହେତୁ ସରକାର କହିଛନ୍ତି ପ୍ରତ୍ୟେକ ଘରେ ଘରେ ସୁଭଦ୍ରା, ଗୋଟେ ବି ମହିଳା ଛଡ଼ାଯିବନି, ସମସ୍ତଙ୍କୁ ସୁଭଦ୍ରା ଯୋଜନା ଦିଆଯିବ। ଶେଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ଯାହା ପର୍ଯ୍ୟନ୍ତ ଯେତେ ବି ପରିଶ୍ରମ ଲାଗୁ, ଯେତେ ବି ସମୟ ଲାଗୁ, ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତ କହିଛନ୍ତି ସମସ୍ତଙ୍କୁ ଘରେ ଘରେ ସୁଭଦ୍ରା ଦିଆଯିବ। ଯାହାକି ଅଙ୍ଗନବାଡ଼ି ମହିଳା, ମିଶନ ଶକ୍ତି ମା, ପିଓ ମା ମାନେ ଗାଁକୁ ଯିବେ ଆଉ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ଯାଇ ସୁଭଦ୍ରା ମିଳିବ। ତ ତେଣୁ ସୁଭଦ୍ରା ହିତାଧିକାରୀ ବ୍ୟସ୍ତ ବିବ୍ରତ ନ ହୋଇ ଆପଣମାନଙ୍କୁ ଅନୁରୋଧ, ଯେଉଁମାନଙ୍କର ପ୍ରଥମ ପର୍ଯ୍ୟାୟ ଚାଲିଯାଇଛି ଆଉ ସେକେଣ୍ଡ ପର୍ଯ୍ୟାୟ ଚାଲିଯାଇଛି, ଥାର୍ଡ଼ ପର୍ଯ୍ୟାୟ ମଧ୍ୟ ଚାଲିଯାଇଛି, ଆପଣମାନେ ପାଇପାରିଲେନି, 5000 ତ ଦୂରର କଥା, ଗୋଟେ ଟଙ୍କାଟିଏ ପାଇପାରିଲେ, ସେମାନଙ୍କୁ ଆମ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବି ଆପଣମାନଙ୍କୁ ଅନୁରୋଧ, ଯାହାକି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ଆପଣମାନେ ଅପେକ୍ଷା କରିବା ନିହାତି ଜରୁରୀ। ଯାହାକି ଏହାରି ମଧ୍ୟରେ ପୁନଃ ଆବେଦନ କରିବା ଆବଶ୍ୟକତା ନାହିଁ। ଯାହାକି ଆପଣ ପୁଣି ଥରେ ଆଉ ଯାହାକି ସୁଭଦ୍ରା ଯୋଜନା ଫର୍ମ ପକାଇବା ଆପଣମାନଙ୍କୁ ଦରକାର ନାହିଁ। ଆପଣ ୱେଟ୍ କରନ୍ତୁ। ଯାହାକି ଅଙ୍ଗନବାଡ଼ି ଦିଦି, ଆଶାକର୍ମୀ, ମିଶନ ଶକ୍ତି ମା' ମାନେ, ପିଓମାନେ ଆପଣଙ୍କ ଗାଁକୁ ଯିବେ, RI ବି ମଧ୍ୟ ଫିଲ୍ଡ ଭେରିଫିକେସନ୍ କରିବେ। ଯେଉଁମାନଙ୍କର ଯାହାକି ଜମିରେ ମୂଳରୁ ଗୁଣ୍ଠେ ଜମି କିନ୍ତୁ 10 ଏକରର ଲେଖା ହେଇଛି, ସେମାନଙ୍କର ଭେରିଫିକେସନ୍ ହେଲା ପରେ ସେମାନଙ୍କୁ ରିଜେକ୍ଟରୁ ପୁଣି କମ୍ପ୍ଲିଟ୍ କରାହେଇକି ଆପଣଙ୍କୁ ଦିଆଯିବ। ଯାହାକି ଯେଉଁମାନେ ରହିଗଲେ ଆପଣମାନଙ୍କୁ କି ଯେଉଁମାନଙ୍କର ସରକାରୀ ଚାକିରିଆ, ସେମାନେ ଦରମା ପାଉଛନ୍ତି 15,000ରୁ 18,000 ଭିତରେ, ତ ସେମାନଙ୍କୁ ବି ଫିଲ୍ଡ ଭେରିଫିକେସନ୍ କରାଯିବ। ତାପରେ ଯାଇ ସେମାନଙ୍କୁ ସୁଭଦ୍ରା ଦିଆହେବ। ସେମାନଙ୍କୁ ଅନୁରୋଧ, ସେମାନେ ଯାହାକି ଡିସେମ୍ବର ମାସ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ବ୍ୟସ୍ତ ନ ହୋଇକି ତାଙ୍କୁ ଚତୁର୍ଥ ପର୍ଯ୍ୟାୟରେ ଏହି ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଆପଣମାନଙ୍କୁ ଅନୁରୋଧ। ଆଉ ଆପଣଙ୍କର ମିସମ୍ୟାଚ୍ ଯଦି ଆକାଉଣ୍ଟ କିଛି ହୋଇଛି, ଆପଣମାନଙ୍କୁ ଅନୁରୋଧ, ଆପଣ ଆଧାର ସିଡ଼ିଂ ଆଉ NPC seeding ବ୍ୟାଙ୍କରେ ଯାଇ ଅନ୍ କରିକି ରଖିଥାନ୍ତୁ। ଆଉ ଗୋଟିଏ ଆକାଉଣ୍ଟରେ ଗୋଟିଏ ମୋବାଇଲ ନମ୍ବର, ସେଇ ମୋବାଇଲ ନମ୍ବରଟି ଆଧାରରେ ଥିବ, ସେଇ ମୋବାଇଲ ନମ୍ବରଟି ଆକାଉଣ୍ଟରେ ଥିବ, ଆଉ ସେଇ ଗୋଟିଏ ନମ୍ବର ହିଁ ଥିବ। ଆପଣ ଗୋଟିଏ ଆକାଉଣ୍ଟରେ ତାକୁ ଅନ୍ କରିକି ରଖନ୍ତୁ, ଯାହାକି ଆପଣମାନେ ଚତୁର୍ଥ ପର୍ଯ୍ୟାୟରେ ଆପଣମାନେ ଏଇ ଡିସେମ୍ବର ମାସରେ ଏଇ ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟ 5 ଟଙ୍କା ଆପଣମାନେ ପାଇପାରିବେ। ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ଅନୁରୋଧ, ସରକାର ତ ପର୍ଯ୍ୟାୟକ୍ରମରେ ଯାହାକି ବାରମ୍ବାର ପ୍ରୋସେସ୍ ବାଇ ପ୍ରୋସେସ୍ ପରିବର୍ତ୍ତନ କରୁଛନ୍ତି, ଯାହାକି ପଡ଼ିବ ନା ତାଙ୍କ ଗାଇଡ଼କୁ ନେଇ ଆମେ ଯିବାକୁ ପଡ଼ିବ ନା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଯଦି ଆଜିର ଭିଡ଼ିଓରେ ଫୁଲଫିଲ୍ ବା ଅନୁଭବ କରୁଛନ୍ତି ଯେ ଭିଡ଼ିଓଟି ଭଲ ଅଛି, ତାହେଲେ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ଆଉ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏହି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ଲେଖିଦିଅନ୍ତୁ ଯେ ଆମେ ପାଇନୁ। ଯେଉଁମାନେ ପାଇନାହାନ୍ତି, ଆମେ ଜାଣିପାରିବୁ ଏଇ ଏଇ ଲୋକ ଏଇ ଏରିଆରେ ପାଇନାହାନ୍ତି ବୋଲି, ଯାହାକି ଆମେ ଏତିକି ଲୋକ ରହିଲୁ, ତାଙ୍କ ପାଇଁ ଆଉ ଟିକେ ଭଲ କେମିତି ସେମାନେ ପାଇପାରିବେ ତା ପାଇଁ ଭିଡ଼ିଓ ଆମେ ବନେଇ ପାରିବୁ। ତ ଦର୍ଶକ, ଭିଡ଼ିଓଟାକୁ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାକି ସେମାନେ ଜାଣିପାରିବେ, ଯାହାକି ସୁଭଦ୍ରା ଯୋଜନା ଯେଉଁମାନେ ପାଇନାହାନ୍ତି ସେମାନେ ଏ ଭିଡ଼ିଓଟି ପାଇଲେ ହୁଏତ କିଛି ଆଶ୍ୱାସନା ତାଙ୍କୁ ମିଳିପାରିବ। ଆଉ ସେମାନଙ୍କର କରିଥିବା ଭୁଲ, ଯେକୌଣସି ଭୁଲ କରିଛନ୍ତି, ଯାହାକି ଏଇ ଆକାଉଣ୍ଟ ପାଇଁ ମିସମ୍ୟାଚ୍ ହେଉ, ଧାନ ମଣ୍ଡି ହେଉ କି ଦରମା ଯେଉଁ ପାଉଛନ୍ତି, ଏହା ସମ୍ପୂର୍ଣ୍ଣ ଯାହାକି ସେମାନେ କ୍ଲିୟର କରିଦେଇପାରିବେ। ଆଉ ଡିସେମ୍ବର ମାସରେ ସେମାନଙ୍କ ଚତୁର୍ଥ ପର୍ଯ୍ୟାୟରେ ଯାହାକି ସେମାନେ 5 ଟଙ୍କା ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।